ଗଞ୍ଜାମ ଜିଲ୍ଲା ସୋରଡା ଥାନା ଅନ୍ତର୍ଗତ ସୁରମଣୀ ଗ୍ରାମ ନିକଟ ପାଣ ସାହିରେ ଅଗ୍ନିକାଣ୍ଡ, ଜଳିଗଲା 10ଟି ଘର। ସୂଚନା ମୁତାବକ, ଶୀତ ଯୋଗୁଁ ଗ୍ରାମର କିଛି ଲୋକ ଘର ପାଖ ଖୋଲା ଜାଗାରେ ନିଆଁ ଲଗାଇ ବସିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଘରେ ଯାଇ ଶୋଇଥିବା ସମୟରେ ସେହି ନିଆଁ ଉଡ଼ିକି ଯାଇ ଘର ଛାତ ଚାଳରେ ଲାଗିଯାଇଥିବା ଅନୁମାନ କରାଯାଇଛି। ସେହି ରାସ୍ତା ଦେଇ ବ୍ରହ୍ମପୁରରୁ କିଛି ଲୋକ ସୋରଡା ଆସୁଥିବା ବେଳେ ନିଆଁ ଲାଗିଥିବା ଦେଖି ତୁରନ୍ତ ସୋରଡା ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହ ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଯାଇଥିବା ବେଳେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ରିଓ ନ୍ୟୁଜ୍।